ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଇଏ ଦେଖ ବେଇଂ। ବେଇଂ, ଏହି ବେଇଂକୁ ବ୍ୟବହାର କରି ଆମେ ଇଂରାଜୀରେ କେମିତି କଥାବାର୍ତ୍ତା କରିପାରିବା, ଏହି ବେଇଂକୁ ଗ୍ରାମାର କ୍ଷେତ୍ରରେ ଆମେ କେମିତି ବ୍ୟବହାର କରି ଗ୍ରାମାରକୁ ସଲ୍ଭ କରିପାରିବା, ତାହା ଉପରେ ଆଜିର ସମ୍ପୂର୍ଣ୍ଣ ୟୁନିକ୍ ଏବଂ ଆସମ ଡିଫରେଣ୍ଟ କ୍ଲାସଟି, ଯାହାକି ତୁମମାନଙ୍କ ପାଇଁ ମୁଁ ଯାଚିକିରି ଦେଉଛି, ଯାହାକି ତୁମମାନଙ୍କ କ୍ୟାରିୟରକୁ ଯଥେଷ୍ଟ ବ୍ରାଇଟ୍ କରିବାରେ ସହାୟକ ହେବ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ନଲେଜେବଲ କ୍ଲାସଟିକୁ ତୁମେ କେବେ ହେଲେ ହାତ ଛଡ଼ା କର ନାହିଁ, ଯେହେତୁ ଲକ୍ଷ ଟଙ୍କା ଦେଲେ ମଧ୍ୟ ଏହିଭଳି କ୍ଲାସ ତୁମେ ପାଇପାରିବ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆଜିର କ୍ଲାସଟିକୁ ମାତ୍ର 10-15 ମିନିଟରେ ତୁମେ ଦେଖି ଫାଇଦା ଉଠେଇ ଦିଅ। ତ ଚାଲ, ମୁଁ କହିଦେବାକୁ ଚାହୁଁଛି ଏହି ବେଇଂ କେତେବେଳେ କେମିତି ବ୍ୟବହାର କରାଯାଇଥାଏ। ଯେମିତିକି ମୁଁ ମୋଟା ହୋଇଯାଉଅଛି, ତୁମେ ଡାକ୍ତର ହୋଇଥିବା ହେତୁ ରୋଗୀକୁ ଚିକିତ୍ସା କରିବା ଉଚିତ। ସେ ପୋଲିସ ହୋଇଥିବା ହେତୁ ଆମକୁ ରକ୍ଷା କରିବା ଉଚିତ। ଏହି କ୍ଷେତ୍ରରେ ଆମେ ବେଇଂକୁ ବ୍ୟବହାର କରିଥାଉ। ଏମିତି ଅନେକ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ବେଇଂକୁ ବ୍ୟବହାର କରିଥାଉ, ମୁଁ ଯାହାକି ବର୍ତ୍ତମାନ କହିନାହିଁ। ତ ଭିଡ଼ିଓ ପୁରାପୁରି ଦେଖିଲେ ତୁମେମାନେ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ପର୍ଯ୍ୟନ୍ତ ବେଇଂର ବ୍ୟବହାର ଜାଣିଯିବ ଏବଂ ଇଂଲିଶରେ ବହୁତ ଆଗକୁ ପଳେଇଯିବ। ତ ଚାଲ, କାହିଁକି ବିଳମ୍ବ କରିବା, ଆରମ୍ଭ କରି ହିଁ ଦେଇଦେବା ଏଇ କ୍ଲାସଟିକୁ। ବନିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ବେଇଂ, BEING, being, ଏହାର ଓଡ଼ିଆ ମିନିଂ ହେଉଛି କେତେବେଳେ ବ୍ୟବହାର କରିବା? ହେବା ହେତୁ। ଯେତେବେଳେ ବାକ୍ୟ ତୁମେ ଶିକ୍ଷକ ହେବା ହେତୁ ମିଥ୍ୟା କହିବା ଉଚିତ ନୁହଁ, ହେବା ହେତୁ। ଓକେ, ସେମିତି ହେଇଥିବାରୁ, ତୁମେ ପୁଲିସ ହେଇଥିବାରୁ ଆମ୍ଭମାନଙ୍କୁ ରକ୍ଷା କରିବା ଉଚିତ, ହେଇଥିବାରୁ। ଓକେ, ସେମିତି ଆଉ ମଧ୍ୟ ହେଇଥିବା କାରଣରୁ। ଏଇଠି ମଧ୍ୟ ତୁମେ ପୁଲିସ ହେଇଥିବାରୁ କହିଲେ ବି ହେବ, ହେଇଥିବା କାରଣରୁ, ତୁମେ ଶିକ୍ଷକ ହୋଇଥିବା କାରଣରୁ ମିଥ୍ୟା କୁହ ନାହିଁ। ଓକେ, ସେମିତି ହେବା, ବନିବା କ୍ଷେତ୍ରରେ ଆମେ ବେଇଂକୁ ବ୍ୟବହାର କରିଥାଉ। ତ ଚାଲ, ଆମେ ସେଣ୍ଟେନ୍ସ ମେକିଂ କରିବା ଆଉ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିଦଉଛି। ଦେଖ ପ୍ରିୟ ଛାତ୍ରଛାତ୍ରୀ, ତୁମ ଲାଗି ହୋମୱାର୍କ ମୁଁ ପ୍ରଥମରୁ ନେଇ ଆସିଛି। ତ ଏହି ହୋମୱାର୍କକୁ ମୁଁ ପଢି ଦଉଛି, ଧ୍ୟାନ ସହିତ ଶୁଣ। ଧନୀ ଲୋକ ହୋଇଥିବା ହେତୁରୁ ତୁମେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ ଥିଲା। ଓକେ, ତ ଏଠି ଧନୀ ଲୋକକୁ କ'ଣ କହନ୍ତି? ସ୍କ୍ରିନରେ ଦେଖିଦିଅ, ରିଚ୍ ମ୍ୟାନ୍। ଓକେ, ତାପରେ ଗରିବ, ଗରିବ କ'ଣ କହନ୍ତି? ପୋର। ଓକେ, ତ ଏଇଟାକୁ ତୁମେ ଟ୍ରାନ୍ସଲେଟ କରିକିରି ମୋ ପାଖକୁ ପଠେଇବ। ତଳଟା ଦେଖ, ସାଧୁ ହୋଇଥିବା କାରଣରୁ ତୁମେ ଆମ ଦେଶ ପାଇଁ ପ୍ରାର୍ଥନା କରିବା ଉଚିତ। ତ ସାଧୁ କ'ଣ କହନ୍ତି? ସେଣ୍ଟ। ସାଧୁ, ସେଣ୍ଟ। ଆମ ଦେଶ ପାଇଁ ପ୍ରାର୍ଥନା, ପ୍ରାର୍ଥନା କ'ଣ? ପ୍ରେୟାର। ଓକେ, ଦେଶ କ'ଣ? କଣ୍ଟ୍ରି। କ୍ଲିୟର? ତ ସବୁ କିଛି ମୁଁ ଏଠି ବୁଝେଇ ଦେଲି, କିନ୍ତୁ ଆକୁ ଟ୍ରାନ୍ସଲେଟ କରିବ କେମିତି? ତ ସେଇଥିପାଇଁ ହେଲେ ତମେ ଆଜିର ପୁରା କ୍ଲାସଟିକୁ ତୁମେ ଦେଖିଦିଅ, ମୁଁ ଟିକି ନିକି ବୁଝେଇ ବୁଝେଇ ଯାଉଛି, ତାପରେ ଯାଇକି ଆକୁ ଟ୍ରାନ୍ସଲେଟ କରିକିରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ପଠେଇବ। କେବଳ ଏତିକି ହିଁ ମୁଁ ତୁମକୁ ହୋମୱାର୍କ ଦେବି ତାହା ନୁହଁ, ଆଉ ଡିଫରେଣ୍ଟ ଡିଫରେଣ୍ଟ ବୁଝେଇ ବୁଝେଇ ଯିବି ଆଉ ହୋମୱାର୍କ ଦେଇଦେବି ଚାଲିବି। ଦେଖିବ କେମିତି ପାଠ ହଉନି, କହିବ ମୋତେ କମେଣ୍ଟ ବକ୍ସରେ। ତ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଯେଉଁ ହୋମୱାର୍କ ଦେଇଥିଲି ସେଇ ହୋମୱାର୍କକୁ ତୁମେ ସଠିକ ଭାବରେ କରିବା ପାଇଁ ହେଲେ ଏହି ତିନୋଟି ଏକ୍ଜାମ୍ପଲକୁ ଭଲ ଭାବରେ ଦେଖ। ତ ଦେଖ, ଏଠି ପ୍ରଥମରେ ଶିକ୍ଷକ ହୋଇଥିବା ହେତୁରୁ ତୁମେ ମିଥ୍ୟା କହିବା ଉଚିତ ନୁହଁ। ତ ଦେଖ, ଶିକ୍ଷକ ହୋଇଥିବା ହେତୁରୁ, ମୁଁ ଆଗରୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ହେତୁରୁ ତ ମୁଁ କହିଥିଲି। ତ ଷ୍ଟାର୍ଟିଂ କ'ଣ ହେବ? Being a teacher, being a teacher, ଏତିକି ପର୍ଯ୍ୟନ୍ତ କ'ଣ ହେଲା? ଶିକ୍ଷକ ହେଇଥିବା ହେତୁରୁ। ତାପରେ ତୁମେ ମିଥ୍ୟା କହିବା ଉଚିତ ନୁହଁ। ତୁମେ ପାର୍ଟ 1ରୁ ଆରମ୍ଭ କରି part 2, part 3, part 4, part 5, 4, 5, 6ରେ ଉଚିତ ନୁହଁ, ଉଚିତ, should, would, could, may, might ଉପରେ ପଢ଼େଇ ଦିଆଯାଇଛି। ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ତୁମେ ନୂଆ କରି ଯଦି ଦେଖୁଛ, ପାର୍ଟ 1ରୁ ନିଶ୍ଚିତ ଦେଖ। ଏହି ଗୋଟିଏ କ୍ଲାସକୁ ତୁମେ ଦେଖ ଆଉ ଏଇଟା ଶିଖି ଗଲା ପରେ ତୁମେ ପାର୍ଟ 1କୁ ଯାଅ, ପ୍ଲେ ଲିଷ୍ଟକୁ ଯାଅ। କେମିତି ଦେଖିବେ? ପ୍ଲେ ଲିଷ୍ଟରୁ ଯାଇଯାଅ, ଏମିତି ଦେଖ।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ। ପାର୍ଟ 1ରୁ ଆଗକୁ ଯେତେ ସବୁ ପାର୍ଟସ୍ ମୁଁ ବନେଇ ଚାଲିଛି, ପ୍ରତ୍ୟେକ ପାର୍ଟସ୍ ଏହି ପ୍ଲେଲିଷ୍ଟରେ ମୁଁ ଆଡ଼୍ କରି କରି ଚାଲିଛି ଆଉ ଏଇଠିରୁ ତୁମେ ଦେଖିପାରିବ। ଏହିଭଳି ଅନେକ ଭିଡ଼ିଓ ବିଭିନ୍ନ ପ୍ରକାର ପାର୍ଟସ୍ ଗୁଡ଼ିକ ରହିଛି, ଯେମିତିକି ଟେନ୍ସ ଉପରେ ପାର୍ଟସ୍, ମ୍ୟାଥମେଟିକ୍ସ ଉପରେ ପାର୍ଟସ୍। ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅନୁଯାୟୀ ପାର୍ଟସ୍ ଗୁଡ଼ିକୁ ମୁଁ ଏଠି ସେଟିଂ କରି ରଖିଛି।
ଓକେ, ଏହିଭଳି ପ୍ଲେ ଲିଷ୍ଟରୁ ତୁମେ ପାର୍ଟ 1, ପାର୍ଟ 2, A to Z ପର୍ଯ୍ୟନ୍ତ ପାର୍ଟ ପାଇବ। ଓକେ, ତ ଠିକ୍ ଅଛି। ଦେଖ ତ, ଶିକ୍ଷକ ହେବା ହେତୁରୁ, ବେଇଂ ଏ ଟିଚର, ତୁମେ ମିଥ୍ୟା କହିବା ଉଚିତ ନୁହଁ। ତୁମେ ମିଥ୍ୟା କହିବା ଉଚିତ ନୁହଁ, କ'ଣ ହେବ translation? You should not speak lie. ଲେଖିଦେବା ଲାଏ। ଓକେ, ଦେଖ, ଶିକ୍ଷକ ହେଇଥିବା ହେତୁରୁ, ବେଇଂ ଏ ଟିଚର, ତୁମେ ମିଥ୍ୟା କହିବା ଉଚିତ ନୁହଁ। You should not speak lie. Complete, ପୁରା ଇଜି। ଓକେ, ତ ସେମିତି ଆଉ ଗୋଟେ ଦେଖ, 2 ନମ୍ବର, ପୁଲିସ ହୋଇଥିବାରୁ ତୁମେ ଆମକୁ ରକ୍ଷା କର। ପୁଲିସ ହେଇଥିବାରୁ ତୁମେ ଆମକୁ ରକ୍ଷା କର। ତୁମେ ଆମକୁ ରକ୍ଷା କର। Okay, simple present. Okay, ତ ଚାଲ, ପୁଲିସ ହେଇଥିବା ହେତୁରୁ ମାନେ କ'ଣ? ପୁଲିସ ହେଇଥିବା ହେତୁରୁ, ପୁଲିସ ହେଇଥିବା କାରଣରୁ, ପୁଲିସ ହେଇଥିବାରୁ, same to same. Being a police. Okay, ଏତିକି ପର୍ଯ୍ୟନ୍ତ ସରିଗଲା। ତୁମେ ଆମକୁ ରକ୍ଷା କର, ତାର ଟ୍ରାନ୍ସଲେଟ୍ you ଆମକୁ, ପ୍ରୋଟେକ୍ଟ ଅସ୍, ଆମକୁ। ତ ବେଇଂ ଏ ପୋଲିସ, ପୋଲିସ ହେଇଥିବା ହେତୁରୁ, you protect ଅସ୍, ତୁମେ ଆମକୁ ରକ୍ଷା କର। କ୍ଲିଅର? ତ ସେଇଭଳି 3 ନମ୍ବର ଦେଖିବା। ବିଦ୍ୟାର୍ଥୀ ହୋଇଥିବା କାରଣରୁ ତୁମେ କଠିନ ପରିଶ୍ରମ କରିବା ଉଚିତ ଥିଲା। ଓକେ, ତ ଏଠି ବିଦ୍ୟାର୍ଥୀ ହୋଇଥିବା କାରଣରୁ, ବେଇଂ ଏ ଷ୍ଟୁଡେଣ୍ଟ। କ୍ଲିଅର? ଦେଖ, ବିଦ୍ୟାର୍ଥୀ ହୋଇଥିବା କାରଣରୁ, being a student, clear, you should have worked. Third form use ହେଲା, ଭର୍ବର ଥାର୍ଡ ଫର୍ମ ଯେହେତୁ have ଲାଗିଗଲା। Okay, you should have worked hard. Clear? ନିଶ୍ଚିତ ବୁଝିପାରିଥିବ। ଆକୁ ଆଧାର କରିକିରି ମୁଁ ଯେଉଁ ଦୁଇଟି ଷ୍ଟାର୍ଟିଂରେ, ଭିଡ଼ିଓର ଆରମ୍ଭରେ ଯେଉଁଠି ମୁଁ ଦୁଇଟି ତୁମକୁ ହୋମୱାର୍କ ଦେଇଥିଲି, ତାକୁ ତୁମେ କରିକି ମୋ ପାଖକୁ ପଠାଅ। ତ ବର୍ତ୍ତମାନ ଚାଲ ପୁଣି ଆଉ ଆଗକୁ ବଢ଼ିବା, ଏହି ବେଇଂକୁ ବ୍ୟବହାର କରି ଡିଫରେଣ୍ଟ କେମିତି। ତ ପ୍ରିୟ ଛାତ୍ରଛାତ୍ରୀ, ବେଇଂକୁ ବ୍ୟବହାର କରି ତା ସହିତ ଟେନ୍ସକୁ ମଧ୍ୟ ବ୍ୟବହାର କରିକି ଆମେ କେମିତି ସେଣ୍ଟେନ୍ସ ୟୁଜ୍ କରିବା, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସକୁ ବ୍ୟବହାର କରି ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସ ଲେଖିଛି। ଆକୁ କେମିତି ଇଂରାଜୀରେ କନଭର୍ଟ କରିବା ଦେଖ। ତାପରେ ମୁଁ ଆକୁ ଆଧାର କରିକି ହୋମୱାର୍କ ଦେବି, ତୁମେ କରିକି ମୋତେ ହ୍ୱାଟ୍ସଅପ୍ ଯୋଗେ ପଠାଇବ। ତ ବେଇଂ କେତେବେଳେ କେମିତି ବ୍ୟବହାର କରାଯିବ, ଧ୍ୟାନ ସହିତ ଶୁଣ। ସେ ମୋଟା ହେଉଅଛି। ମୋଟା ହେଉଅଛି ମାନେ କ'ଣ? କାମଟା ହେଉଛି, ଗ୍ରୋଥ ହେଇ ହେଇ ଚାଲିଛି, ମୋଟା ହେଉଅଛି, ସେଇ କ୍ଷେତ୍ରରେ ବେଇଂ ବ୍ୟବହାର କରିବା। ମୁଁ ଯାଉଅଛି କ୍ଷେତ୍ରରେ କ'ଣ ଆମେ ବେଇଂ ୟୁଜ୍ କରିବା କି? I am going କରିବା। କିନ୍ତୁ ହେଉଅଛି, ହେବା କଥା। ଓକେ, ତାପରେ ଦେଖ, ଆକୁ ଲେଖିଦେବା, ମୁଁ ଗୋଟେ ଗୋଟେ ବୁଝେଇ ଦେଉଛି। ସେ ମୋଟା ହେଉଅଛି, He is being fat. He is being fat. Clear? ତ ମୋଟା ହେଉଅଛି। ସେମିତି 2 ନମ୍ବର ଦେଖ, ତୁମେ କାହିଁକି ବୋକା ହେଉଅଛ? ବୋକା ହେଉଅଛ ତୁମେ କାହିଁକି, ତା ମାନେ କାହିଁକି, WH question ମୁଁ ପଢ଼େଇଛି ଆଗରୁ। କାହିଁକିକୁ ହ୍ୱାଇ କହିବେ। ହ୍ୱାଇ ବୋକା ହେଉଅଛ, ଉ ଅଛ, ତା ମାନେ why are you being, okay, why are you being fool? ବୋକା। Why are you being fool? ବୋକା। କ୍ଲିଅର? ତ ବୋକା ହେବା କଥା କୁହାଯାଇଛି। ତାପରେ ଦେଖ 3 ନମ୍ବର, ସେ ନିଷ୍ଠୁର ହେଉଥିଲା।
ହେଉଥିଲା, ନିଷ୍ଠୁର ହେଉଥିଲା, ହେବା କଥା କୁହାଯାଇଛି। ସେ he was being cruel. Okay, he was being cruel. ତାପରେ ଦେଖ 4 ନମ୍ବର, ଆମ୍ଭେ କ୍ଳାନ୍ତ ହେଉଥିଲୁ କି? କ୍ୱେଶ୍ଚେନ୍ ମାର୍କ ଆଇଲା। ଆମ୍ଭେ କ୍ଳାନ୍ତ ହେଉଥିଲୁ ହେଲେ କ'ଣ ହବ ତାର? ଦେଖ, ଆମ୍ଭେ କ୍ଳାନ୍ତ ହେଉଥିଲୁ, we, ତ ଆମ୍ଭେ plural subject, first person, we were being tired. Tired. ତ ଏଠି ଆମକୁ କ'ଣ କୁହାଯାଇଛି? ଆମ୍ଭେ କ୍ଳାନ୍ତ ହେଉଥିଲୁ, we were being tired କି, ତା ମାନେ କ୍ୱେଶ୍ଚେନ୍ ମାର୍କ ଆସିଗଲା, ଇଣ୍ଟରଗେଟିଭ ସବଜେକ୍ଟ, ଇଣ୍ଟରୋଗେଟିଭ ପଳେଇ ଆସିଗଲା। ଆମ୍ଭେ କ୍ଳାନ୍ତ ହେଉଥିଲୁ କି, interrogative. Okay, we were being tired ଜାଗାରେ ଆମେ କ'ଣ କରିବା? ୱେର୍ଟାକୁ ଆଗକୁ ଧରି ପଳେଇ ଆସିବା, ୱେର୍ଟା ପଛକୁ ଯିବ, ୱିଟା we. Okay, were we being tired question mark. ବୁଝିପାରିଥିବ, ତା ମାନେ ସବଜେକ୍ଟଟା ଆଗକୁ ପଳେଇଲା। Were we being tired, ଆମ୍ଭେ କ୍ଳାନ୍ତ ହେଉଥିଲୁ କି? ସେମିତି ଦେଖ, ସେ ଧୋକାବାଜ ହେଉଥିବ, ସେ ଧୋକାବାଜ ହେଉଥିବ, ବ ବା ବୁ ବେ, ପୁଣି ଆଉ କଣ୍ଟିନ୍ୟୁ, ଫ୍ୟୁଚର କଣ୍ଟିନ୍ୟୁ। ସେ ଧୋକାବାଜ ହେଉଥିବ, he will be being, he will be being, ଧୋକାବାଜ କ'ଣ କହିବା? Cheater. Okay, he will be being cheater, ସେ ଧୋକାବାଜ ହେଉଥିବ। ସେମିତି ତାପରେ 5 ନମ୍ବର, ଆମ୍ଭେ ବୁଢ଼ା ହେଉଥିବୁ, ଆମ୍ଭେ ବୁଢ଼ା ହେଉଥିବୁ, ଆମ୍ଭେ we shall be being, we shall be being କ'ଣ? ବୁଢ଼ା ହେଉଥିବୁ, ଓଲ୍ଡ। ତାପରେ ଲାଷ୍ଟ ଦେଖ 6 ନମ୍ବର, ପିଲାଟି ଦୁଷ୍ଟ ହେଉନଥିଲା। ତ ପିଲାଟି ଦୁଷ୍ଟ ହେଉଥିଲା ଲେଖିଦେବା not, ଯେହେତୁ ୱାଜ୍ not, ହେଉନଥିଲା କୁହାଯାଇଛି, ତେଣୁକରି was not, the child was not being ଦୁଷ୍ଟ କ'ଣ? Naughty. Okay, the child was not being naughty କିମ୍ବା ୱିକେଡ୍ କଲେ ବି ହବ। ତ ଠିକ୍ ବୁଝିପାରିଥିବ। ଆକୁ ଆଧାର କରି ବର୍ତ୍ତମାନ ମୁଁ ତୁମକୁ ହୋମୱାର୍କ ଦେବି, ତୁମେ ଠିକ୍ କରିକି ମୋ ପାଖକୁ ପଠାଅ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତିନୋଟି ହୋମୱାର୍କ ପୁଣି ଥରେ ଦେଖ। ମୋ ବାପା ରାଗ ହେଉଥିଲେ, ମୋ ବାପା ରାଗ ହେଉଥିଲେ, ରାଗ ହେବାକୁ କ'ଣ? ଏଙ୍ଗ୍ରି, ନାଇଁ କି? ବୁଝିପାରିଥିବ, ଆକୁ ଠିକ୍ କରିକି ମୋତେ ପଠାଅ। ପୁଣି ସେ ମିଥ୍ୟାବାଦୀ ହେଉଥିବ, ମିଥ୍ୟାବାଦୀ, ଲାୟର। ସେମିତି ଆମ ଶିକ୍ଷକ ଦୁଃଖିତ ହେଉଛନ୍ତି, ଆମ ଶିକ୍ଷକ ଦୁଃଖିତ ହେଉଛନ୍ତି, ଦୁଃଖିତ, ଅନହାପି। ଠିକ୍ ଅଛି, ଚାଲ ଆଉ ଡିଫରେଣ୍ଟ ୱେରେ କେମିତି ଆଉ ବେଇଙ୍ଗକୁ ବ୍ୟବହାର କରିକିରି ସେଣ୍ଟେନ୍ସ ବନାଯାଏ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ଏବେ ଦେଖ, ମହାନ ହେବା ସହଜ ନୁହଁ, ମହାନ ହେବା ସହଜ ନୁହେଁ। Okay, easy. Being great man is not easy. ମହାନ ହେବା ସହଜ ନୁହଁ। ଓକେ, ମହାନ ବ୍ୟକ୍ତି ଲେଖିଲେ ବି ସେମ୍ ଟୁ ସେମ୍ ହେବ। କ୍ଲିଅର? ତ ମହାନ ହେବା ସହଜ ନୁହେଁ, ବେଇଙ୍ଗ ଗ୍ରେଟ୍ ମ୍ୟାନ୍। ସେମିତି ଲୋଭୀ ହେବା ଗୋଟିଏ ଖରାପ ଅଭ୍ୟାସ, ଲୋଭୀ ହେବା ଗୋଟିଏ ଖରାପ ଅଭ୍ୟାସ କେମିତି ହେବ ଦେଖ, ବେଇଙ୍ଗ, ଓକେ, ଦେଖ, being great man is a bad habit. ଲୋଭୀ ହେବା ଗୋଟିଏ ଖରାପ ଅଭ୍ୟାସ, ବ୍ୟାଡ୍ ହାବିଟ୍, ଖରାପ ଅଭ୍ୟାସ, ଲୋଭୀ, ଗ୍ରେଡି ମ୍ୟାନ୍। କ୍ଲିଅର? ତ ଠିକ୍ ଅଛି, ପୁଣି ଆକୁ ଆଧାର କରିକିରି ଆଉ ଡିଫରେଣ୍ଟ ୱେରେ କେମିତି ବେଇଙ୍ଗକୁ ବ୍ୟବହାର କରାଯାଏ ଦେଖ କର। ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ବେଇମାନ ହେବା ସହଜ କିନ୍ତୁ ସାଧୁ ହେବା ସହଜ ନୁହେଁ। ତ ଲେଖିବା କେମିତି ଦେଖ, ବେଇଙ୍ଗ Being a dishonest. ଏବେ ଲକ୍ଷ୍ୟ କର, being a dishonest is easy. Easy ମାନେ ସହଜ। ଏତେ ପର୍ଯ୍ୟନ୍ତ ଗୋଟେ ସରିଲା। କିନ୍ତୁ, କିନ୍ତୁ ମାନେ ଏଇଟା କଞ୍ଜଙ୍କସନ୍, କଞ୍ଜଙ୍କସନ୍, ଓକେ। କିନ୍ତୁ, ବଟ୍, ଏଇ ବଟ୍ଟା ଆକୁ ଯୋଡ଼ିବ। କିନ୍ତୁ ସାଧୁ ହେବା ସହଜ ନୁହଁ। କେମିତି ହେବ ଦେଖ। ଓକେ, ଦେଖ, ବେଇମାନ ହେବା ସହଜ। Being a dishonest is easy. Dishonest ମାନେ ବେଇମାନ। କିନ୍ତୁ, ବଟ୍, ସାଧୁ ହେବା ସହଜ ନୁହେଁ। But being honest is difficult. Being honest is difficult. ସାଧୁ ହେବା ସହଜ ନୁହଁ। କ୍ଲିଅର? ତ ସେମିତି 2 ନମ୍ବର, ଶିକ୍ଷକ ହୋଇଥିବା ହେତୁରୁ। ଏଇଟା ଫାଷ୍ଟ ଆରମ୍ଭରେ ଥିଲା, ଶିକ୍ଷକ ହେଇଥିବା ହେତୁରୁ, being a teacher, being a teacher, okay, first ଅଛି ବେଇଂ ଏ ଟିଚର ହେତୁରୁ ମୁଁ ତୁମକୁ ଉପଦେଶ ଦେଲି। ମୁଁ ତୁମକୁ ଉପଦେଶ ଦେଲି। I advised you, past simple. ମୁଁ ତୁମକୁ ଉପଦେଶ ଦେଲି, I advised you. Clear? ତ ଆଉ ରହିଲା କିଏ? 6 ନମ୍ବର। ଏଠି ମୁଁ ଦେଇଛି 1, 2 ପରେ ଏଇଟା 6 ନମ୍ବର, ଯେହେତୁ ପ୍ରଶ୍ନ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ଇଏ। ତ ପାଞ୍ଚଟା ଗଲା। ଧନୀ ହୋଇଥିବା ହେତୁରୁ, ଧନୀ ହେଇଥିବା ହେତୁରୁ ତୁମେ ଲୋକଙ୍କୁ ସାହାଯ୍ୟ କର। ସିମ୍ପଲ ପ୍ରେଜେଣ୍ଟ, ତୁମେ ଲୋକଙ୍କୁ ସାହାଯ୍ୟ କର। ଧନୀ ହେଇଥିବା ହେତୁରୁ ତୁମେ ଲୋକଙ୍କୁ ସାହାଯ୍ୟ କର। ଇଏ ବି ଗୋଟିଏ ହୋମୱାର୍କ, ଲାଷ୍ଟ ହୋମୱାର୍କ। ଠିକ ଅଛି? ତ ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ନଲେଜେବଲ୍ କ୍ଲାସ୍। ତୁମେମାନେ ଯଦି ଆରମ୍ଭରୁ ଶେଷ ଦେଖିଛ, ତାହେଲେ ଯଥେଷ୍ଟ ବେଇଂ ଉପରେ ନଲେଜ ପାଇଯାଇଥିବ। ତା ସହିତ ଯେଉଁମାନେ ସ୍ପୋକେନ୍ ଇଂଲିଶ ମାନେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ସେମାନେ ତ ଏହି ବେଇଂକୁ ୟୁଜ୍ କରି କହି ଚାଲିବେ। ତା ସହିତ ଛାତ୍ରଛାତ୍ରୀମାନେ ଗ୍ରାମାର କ୍ଷେତ୍ରରେ ବେଇଂକୁ କେମିତି ବ୍ୟବହାର କରିବ, ଠିକ୍ ଆଜି ଏହି କ୍ଲାସ୍ରୁ ଜାଣିପାରିଥିବ। ତ ସଠିକ୍ କରିକି ମୋ ପାଖକୁ ହୋମୱାର୍କ ପଠାଅ। ଯଦି ହୋମୱାର୍କ ପଠାଉନ, ତାହେଲେ କିଛି ଫାଇଦା ନାହିଁ, ଆଜିର ପାଠ କାଲିକି ନଥିବ। ଓକେ, ଆଉ ଯଦି ହୋମୱାର୍କ ପଠାଉଛ, ତୁମର ନାମ, ଠିକଣା ଏବଂ କ୍ଲାସ୍ ସବୁ ଜଣେଇକିରି ହିଁ ହୋମୱାର୍କ ପଠାଇବ, ନହେଲେ ମୁଁ ତୁମର ହୋମୱାର୍କ ଦେଖିବି ନାହିଁ। ବି କେୟାରଫୁଲି। ତ ପ୍ରିୟ ଛାତ୍ରଛାତ୍ରୀ, ତ ଆଜିର କ୍ଲାସ୍ ଏତିକି। ବର୍ତ୍ତମାନ ତୁମେ ଯଦି ଚାହୁଁଛ ମୋର ଲାଇଫଷ୍ଟାଇଲ୍ ଦେଖିବା ପାଇଁ, ତାହେଲେ ବର୍ତ୍ତମାନ ହିଁ ବନ୍ଦିତ ସାର୍ ବ୍ଲଗ୍ସ ଲେଖ, ସର୍ଚ୍ଚ କର ୟୁଟ୍ୟୁବରେ, ଆଉ ମୋର ଲାଇଫଷ୍ଟାଇଲ୍ ମଧ୍ୟ ଦେଖ। ମୁଁ କ'ଣ ଖାଉଛି, କୁଆଡ଼େ ଯାଉଛି, କେମିତି କରୁଛି, ଜାଣିଯିବ।